ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଦୁବାଇରେ ଅଛୁ। ଇଏ ଭାଇ ଦେଖ, ଆମର ସ୍ମାର୍ଟ ସିଟିର ଭାଇ ଆସୁଛନ୍ତି। ବର୍ତ୍ତମାନ ଆମକୁ ଆସିକି ଏଇଠି 5 ଦିନ 6 ଦିନ ହେଇଗଲା ଆଉ ଆମେ ଆସିକି ଏଇଠି ଅଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ସୁପର ମାର୍କେଟ ବୁଲିବା ପାଇଁ। ତ ଆପଣମାନେ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେଇଗଲେ ନା?
ଭଲ ଫୋନ କଲେ ଭିଡ଼ିଓଟା ଯେତେ କ୍ଲିୟର ହେବ, ଲୋକ ସେତେ ଦେଖିବେ।
ଆପଣମାନେ ଦେଖିପାରୁଥିବେ, ଆଗରୁ ଗୋଟେ ମାର୍କେଟ ଆସୁଛି, ଏଇ ମାର୍କେଟକୁ ଆମେ ଯିବୁ। ଭାଇ ଆମର ଆଜି କହିଲେ ଚିଙ୍ଗୁଡ଼ି ଖାଇବାକୁ ମନ ହେଉଛି, ସେଥିପାଇଁ ସକାଳୁ ଯାଇକି 1500 ଟଙ୍କା ଆଜି କମେଇକି ଆସୁଛନ୍ତି। ଗୋଟାଏ ଦିନରେ 1500।
2000।
2000 ଟଙ୍କା ଦେଖୁଛନ୍ତି ତ। ଚାଲନ୍ତୁ, ଏଇ ରାସ୍ତାରେ ଗଲେ ଆମର କମ୍ପାନୀ ଆସିଯିବ। ଭାଇ, ଖରା ପ୍ରବଳ ହେଉଛି, ଗରମ ବି ପ୍ରବଳ ହେଉଛି।
7:30 ହେଲାଣି, ଅନ୍ଧାର ହେଇନି।
7:30 ହେଲାଣି, ଏଠି ରାତି ହେଇନି। ଭାଇଙ୍କର ଦୁଃଖ ପ୍ରବଳ, ମାଣ୍ଡୁ ଛାଡ଼ିକି ଗାଁରେ ଆସୁଛନ୍ତି। ହଁ, ଆଉ କାହାକୁ କହିବେ ଦୁଃଖ, କିଏ ଶୁଣିବାକୁ ନାହିଁ। ଭାଇ ଆମ ମନ ପାଇଲାନି, ଏବେ ଯାଉଛନ୍ତି ମାଛ ଦେଖିବାକୁ।
କେତେ ହାଫ୍ କେଜି ନେବା?
ये 15-16 रुपया यहाँ का।
ହାଫ୍ ନେଲେ 8 ନା କେତେ ନେବା? 2 2 ଟଙ୍କା ପଡ଼ିବ।
ଦେଖ।
ଚାରି ଜଣ ଖାଇବା, 2 2 ଟଙ୍କା ପଡ଼ିବ।
ଚାରି ଜଣ କିଏ କିଏ?
ତମେ, ମୁଁ, ସେ ଆଉ ସିଏ।
ବିହାରୀ। ଆଚ୍ଛା, ହଁ।
ଭାଇ।
ସେଠି ଆମର ମାଛ ସଫା ହେଉଛି, ଚିଙ୍ଗୁଡ଼ି ସଫା ହେବା ଭିତରେ ଆମେ ଭିତରେ ବୁଲି ପଡ଼ିବା, ଦେଖିବା। ଏ ଭିତରେ ଦେଖିପାରୁଥିବେ ତେଲ, ଏଇସବୁ ଆଇଟମ୍ ଗୁଡ଼ାକ ଅଛି। ଏ ଭିତରେ ଆମର ଅଛି ରୋଷେଇ ସାମଗ୍ରୀ ଯେତେ ସବୁ। ତ ଭାଇ, ବହୁତ କଷ୍ଟ ହେଉଛି ବାହାରେ ଆସି ରହିବା ପାଇଁ, ଘର ଫ୍ୟାମିଲି ମେମ୍ବରକୁ ଛାଡ଼ିକି।
ହଉ।
କୋସାରା ଭାଇ, କ'ଣ ଆଣିବାକୁ ଆସିଥିଲ?
ହଁ, ଆସିଲି ନମାଜ ପଢ଼ିବା ପାଇଁ ତ।
ନମାଜ ପାଇଁ କ'ଣ ନେଲ?
ଜାନି ନମାଜ ନେଇଥିଲି।
ହଁ, ଭାଇ ଆଜି ପୁରା ଟକଲା ହେଇଯାଇଛି।
ଟକଲା ନହେଲେ ହବ, ଖରା ନହେଲେ ଉପୁଡ଼ି ଯିବ।
ଏପଟେ ଆସ। ବୁଲାବୁଲି ସରିଗଲା।
ଯାଇକି
ଏବେ ଆମେ ଯିବା କ୍ୟାମ୍ପକୁ। ତ କ୍ୟାମ୍ପକୁ ଗଲା ପରେ କ୍ୟାମ୍ପର ଭିତର ଭ୍ୟୁ ଦେଖେଇବି, ଏଣ୍ଟ୍ରିଟା ବି ଦେଖେଇବି। ଆସ। ଆସିଗଲା ଆମର ସୁପର ମାର୍କେଟ, ଏ ଭିତରକୁ ଯିବା। ଏ ବାହାରେ ଲୋକମାନେ ଖାଉଛନ୍ତି, କ୍ୟାଣ୍ଟିନ୍। ଭାଇ, ଏଠି ଏମିତି ସବୁବେଳେ। ଏବେ ବର୍ତ୍ତମାନ ସମୟ ଆସିକି ହେଲାଣି 7ଟା ଅଧେ। ଗାଁରେ 9ଟା ହେଇଯାଇଥିବ। ଚଲୋ, ହେଲା ଏଣ୍ଟ୍ରି। ତ ଏଇଠି ଭାଇ ଦେଖିବ ସବୁ ମାଂସ ଏଇଠି ଅଛି। ଭାଇ ଆମର କ'ଣ ପଚାରୁଛନ୍ତି? ହଁ ଭାଇ, କ'ଣ ପଚାରୁଛ?
ଛୁରୀ ଫୁରୀ ଧରି ଯିଆ ହବ?
ନାଇଁ, ଆଲାଉ ନାହିଁ।
ମାନେ ସେଇଟା ତ ଲାଗେଜ ଭଳିଆ।
ଏଗୁଡ଼ାକ ଚିକେନ୍। ୟାକୁ କା ମୁଣ୍ଡରେ ମାରିବି, ୟା ନଣ୍ଡା ମୁଣ୍ଡରେ ମାରିବି ଯଦି ଆଉ 6 ମାସ ପର୍ଯ୍ୟନ୍ତ ଉଠିବନି, ଏତେ ଷ୍ଟ୍ରଙ୍ଗ। ତ ଭାଇ, ଆମେ ଘିଅ ଖୋଜି ଖୋଜି ବୁଲି ବୁଲି ହାଲିଆ ହେଇଗଲୁ। ସେଠି ଭାଇ ଜଣେ କହିଲା ଚାଉଳ ସାଙ୍ଗରେ ଘି ଅଛି। ଘିଅ ଏଠି ଚାଉଳ ଅଛି, ଚାଉଳ ସାଙ୍ଗରେ ଘିଅ। ତ ଭାଇ, ଘିଅ ଏଠି ଦେଖନ୍ତୁ, ଚାଉଳ ସବୁ ଏମିତି ପ୍ୟାକିଂ ହେଇକି। ଏଠି ଗାଁର ରେଟ୍ ଇଣ୍ଡିଆ ରେଟ୍କୁ ଏଠିକା ରେଟ୍ କମ୍ପେୟାର କଲେ କେବଳ ଟମାଟୋଟା ହିଁ ଶସ୍ତା ଅଛି ଗାଁଠୁ, ଆଉ ବାକି ସବୁ ରେଟ୍, ସବୁ ଗୁଡ଼ାକ ରେଟ୍ ଏଠି ଅଛି।
କେଜି ଆମର ଉଧର।
हमारा उधर 1000 रुपया लेता है।
मेरा गाँव में तो 800 रुपया है।
नहीं, एक एक जगह का रेट एक एक है ना।
Okay, come on, come on.
ଭାଇ, ବୁଲି ବୁଲି ହାଲିଆ ହେଇଗଲୁ। ସେଥିରେ ଜୁସ୍ ଗୋଟେ ଗୋଟେ ପିଇଲୁ। ବାଇକ୍ ଏବେ ଯିବା କ୍ୟାମ୍ପ। ଜୁସ୍ ଗୋଟେ ହେଲା 1.5 ଟଙ୍କା। ତ ଭାଇ, କମ୍ପାନୀ ଗୋଟାଏ ଗୋଟାଏ ସାଇକେଲ ଦେଇ ଦେଉଛି। ଗାଧ ପାଧ କରିକି ସକାଳ 6ଟାରେ ଡ୍ୟୁଟିକି ଯାଅ। 8 ଘଣ୍ଟା ଡ୍ୟୁଟି ସାରିକି 2ଟାରେ ଆସିପାରିବ, ନହେଲେ 5ଟାରେ ଓଭର ଟାଇମ୍ କରିକି ଆସିବ। ଏ ଦେଖ, ଖାଲି ସାଇକେଲ ରୁମ୍। हे भाई।
ये साथ में नहीं जाते हो घूमने के लिए? अकेले अकेले नहीं करते हो, हैं?
ये देखो, ये भाई बुलाया भी नहीं, ऐसे लाके खाना खा रहा है, देखो।
अरे यार, ऐसा नहीं दिखाया।
हैं?
अभी यार घूम के लगा।
देखो, इधर भी देखो, ये भाई मेरा साथ आया है, अकेला अकेला खा रहा है। मैं भाभी को फोन करके बताएगा।
क्या करेगा?
तो गया ही नहीं।
ତ ଭାଇ, ଇଏ ହେଉଛି ଆମ ରୁମ୍। ଏପଟେ ତଳ ସିଟ୍ ଛାଡ଼। ଇଏ ହେଲା ବେଡ୍।
फायदा नहीं है, ज्यादा टाइम हो जाएगा खराब। अभी ले लो, तुरंत आ जाओ, साथ में बैठो।
ତ ଭାଇ, ସବୁ ବୁଲେଇ ବୁଲେଇ ଦେଖିଲି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
और क्या बता।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।